ସାତ୍ୱିକ, ଏମିତି ବି ହେଇଥାଇପାରେ ସେ ଟ୍ରକ୍ ବାଲା ଜାଣିଶୁଣି ବାପାଙ୍କ ଗାଡ଼ିକୁ ବାଡ଼େଇଥାଇପାରେ।
ଇନ୍ସପେକ୍ଟର, ଏ ବେକାର କଥା କହିକି ଆପଣ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି? କିଏ ଜାଣି ଶୁଣିକିରି କାହିଁ ବାପାଙ୍କ ଗାଡ଼ିକୁ ଏମିତି ଧକ୍କା ମାରିବ? ଏକଦମ କ୍ଲିୟର କଥା। ରାତି ସମୟ ଥିଲା ଆଉ ଯେତେ ସବୁ ଟ୍ରକ୍ ଡ୍ରାଇଭର ସମସ୍ତେ ମଦ ପିଇ ଗାଡ଼ି ଚଲାନ୍ତି। କିଏ ଆଣି ଗାଡ଼ି ବାଡ଼େଇ ଦେଇଛି। ଗୋଟେ ସିମ୍ପଲ ଆକ୍ସିଡେଣ୍ଟ କେସ୍କୁ ଚକ୍ରାନ୍ତ କରିକି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆପଣଙ୍କର ଆଦୌ ଦରକାର ନାହିଁ।
ବିରାଜ, ମୁଁ ତ ଆସାମୀକୁ ଧରିବା ପାଇଁ ସାହାଯ୍ୟ କରୁଛି, ହେଲେ ତମେ ଏମିତି ଘାବରି ଯାଉଛ ଯେ ସତେ ଯେମିତି ତମେ ହିଁ ଆସାମୀ।
ଇନ୍ସପେକ୍ଟର, ନିଜ ସୀମା ଭିତରେ ରହିକିରି କଥାବାର୍ତ୍ତା କର।
ଆପଣମାନେ ଏଠି ଏମିତି ପାଟିତୁଣ୍ଡ କରିପାରିବେନି। ଆପଣମାନେ ଦୟାକରିକି ଆଇସିୟୁରୁ ବାହାରକୁ ଯାଆନ୍ତୁ।
ଓକେ, ସରି, ଆମମାନେ ଆଉ ପାଟିତୁଣ୍ଡ କରିବୁନି। ଅଭୟ ଭାଇ, ଆପଣ ଆଉ ଏଠି ଏ ବିଷୟରେ କୌଣସି ବି ଆଲୋଚନା କରନ୍ତୁନି।
ଡକ୍ଟର, ମୋ ବାପା ଏବେ କେମିତି ଅଛନ୍ତି?
ଜମିଦାର ବାବୁ ଠିକ ଅଛନ୍ତି ତ ଡକ୍ଟର?
ଆମେ ସର୍ଜରୀ କରିଦେଇଛୁ, କିନ୍ତୁ ବିପଦ ଏଯାଏଁ ଟଳେନି। ପେସେଣ୍ଟ ହୋସ୍କୁ ନ ଫେରିବା ଯାକେ କିଛି ବି କହିହେବନି।
କିଛି କହିହେବନି ମାନେ? ବିରାଜ, ଡକ୍ଟର ଏମିତି କ'ଣ କହୁଛନ୍ତି? ଜମିଦାର ବାବୁ ଠିକ ହେଇଯିବେ।
ଧୈର୍ଯ୍ୟ ଧରନ୍ତୁ ମା, କିଛି ହବନି, କିଛି ବି ହବନି।
ବ୍ୟସ୍ତ ହୁଅନ୍ତୁନି,
ଆପଣ କ'ଣ ପାଇଁ କିଛି କହୁନାହାନ୍ତି ଡକ୍ଟର? ଡକ୍ଟର, କିଛି କୁହନ୍ତୁ। ଯେତେ ଟଙ୍କା ଖର୍ଚ୍ଚ ହଉ, ଯେତେ ଟଙ୍କା ଆପଣଙ୍କର ଦରକାର ଆପଣ ନେଇଯାଆନ୍ତୁ, କିନ୍ତୁ ମୋ ବାପାଙ୍କର କିଛି ନ ହେବା ଦରକାର। ମୋ ବାପାଙ୍କର ଜୀବନ।
ଦେଖନ୍ତୁ ବିରାଜ ବାବୁ, ଆମେ ଆମ କାମ କରିସାରିଛୁ। ପେସେଣ୍ଟ ଏବେ ଭେଣ୍ଟିଲେଟର ଅଛନ୍ତି। ଆପଣମାନେ ଖାଲି ଏବେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ।
କାନ୍ଦନ୍ତୁନି, କିଛି ବି ହବନି ବାପାଙ୍କର।
ଏକ୍ସକ୍ୟୁଜ୍ ମି, ଏଠି ପେସେଣ୍ଟଙ୍କର ଜଣେ ଆଟେଣ୍ଡାଣ୍ଟ ଛଡ଼ା ଆଉ କେହି ରହିପାରିବେନି।
ଜଣକୁ ଛାଡ଼ି ଅନ୍ୟମାନେ ଘରକୁ ଫେରିଯାଆନ୍ତୁ।
ବିରାଜ ଭାଇ, ତମେ ମା ଓ ଅନ୍ୟ ସମସ୍ତଙ୍କୁ ନେଇ ଘରକୁ ଯାଅ, ମୁଁ ଏଇଠି ଅଛି।
ସିଏ ମୋ ବାପା, ଏଠି ମୁଁ ରହିବି, ତୁ ନୁହଁ।
ରାଧିକା, ଲୋପା ଭାଉଜ, ତମେ ମାଙ୍କୁ ସାଙ୍ଗରେ ନେଇକି ଆସ।
ମୁଁ ବି ତମ ସାଙ୍ଗରେ ଏଇଠି ରହିଯାଉଛି।
ଚାଲନ୍ତୁ। ଟିକେ ଧୈର୍ଯ୍ୟ ଧରନ୍ତୁ ମା, କାନ୍ଦ ବନ୍ଦ କରନ୍ତୁ। ଆସିଲେ, ବସନ୍ତୁ ବସନ୍ତୁ।
ଛାଡ଼, ଦରକାର ନାହିଁ ମତେ ପାଣି। ଜମିଦାର ବାବୁଙ୍କର ହୋସ୍ ଫେରି ନ ଆସିବା ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି କି କିଛି ବି ପିଇବିନି। ମତେ କିଛି ବି ଦରକାର ନାହିଁ। ତମେମାନେ କାହିଁକି ମତେ ଜୋର ଜବରଦସ୍ତି ଘରକୁ ନେଇ ଆସିଲ? ମୁଁ ହସ୍ପିଟାଲ ଯିବି, ଛାଡ଼ିଦିଅ ମତେ। ଛାଡ଼ିଦିଅ କହିଲି ପରା। ଛାଡ଼ ମତେ, ମୁଁ ଯିବି।
ଆପଣ ଚୁପଚାପ ବସନ୍ତୁ।
ମୁଁ ତାଙ୍କ ପାଖକୁ ଯିବି। ତାଙ୍କ ପାଖରେ ମୁଁ ରହିଲେ ତାଙ୍କର କିଛି ବି ହବନି। ମୁଁ ଯିବି ତାଙ୍କ ପାଖକୁ। ଛାଡ଼ ମତେ, ମୁଁ ଯିବି। ମତେ ଛାଡ଼, ଛାଡ଼ ମତେ।
ମା, ଆପଣ ଯଦି ଏମିତି ହେବେ ତାହେଲେ ଆପଣଙ୍କ ଦେହ ବି ଖରାପ ହେଇଯିବ। ଏବେ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଦୃଢ଼ ହେବାକୁ ପଡ଼ିବ। ଏବେ ବାପାଙ୍କୁ ଆପଣ ହିଁ ସାହାରା ଦେବେ ନା, ଆଉ ସେଇଥିପାଇଁ ଏବେ ଆପଣଙ୍କୁ ନିଜ ଧ୍ୟାନ ବି ରଖିବାକୁ ପଡ଼ିବ। ସେଇଥିପାଇଁ ମା, ପ୍ଲିଜ୍ ପ୍ଲିଜ୍ ଆପଣ ଏମିତି ଖାଇବା ପିଇବା ଜମା ଛାଡ଼ନ୍ତୁନି।
ହଁ ମା, ରାଧିକା ଠିକ୍ କହୁଛନ୍ତି। ଆଉ ଏମିତିରେ ବି ହସ୍ପିଟାଲରେ ବାପାଙ୍କୁ ଦେଖା କରିବା ପାଇଁ ଅନୁମତି ନାହିଁ। ତା ଛଡ଼ା ବିରାଜ ଭାଇ ଅଛନ୍ତି ନା ବାପାଙ୍କ ପାଖରେ। ଆଉ ତମେ ଆଜି ରାତିରେ ଟିକେ ଆରାମ କରିଦିଅ, କାଲି ସକାଳ ହେବା ମାତ୍ରକେ ମୁଁ ତୁମକୁ ହସ୍ପିଟାଲକୁ ନେଇଯିବି।
ହଁ ମା, ଦିଅର ବାବୁ ରାଧିକା ଠିକ କଥା କହୁଛନ୍ତି। ଆପଣ ନା ଇଆଡ଼ୁ ସିଆଡ଼ୁ ନ ଭାବିକି କିଛି ସମୟ ଆରାମ କରନ୍ତୁ। ନିଅନ୍ତୁ, ଏ ପାଣି ପିଇ ଦିଅନ୍ତୁ, ପିଇ ଦିଅନ୍ତୁ।
ଅପା, ତମେ ମାଆଙ୍କ ପାଖରେ ଥାଅ, ମୁଁ ଯାଇକି ମାଆଙ୍କ ପାଇଁ କିଛି ଖାଇବା ରେଡ଼ି କରୁଛି।
ହଉ।
ସାନ ବୋଉମା, ମା ସାନ୍ତାଣୀକି ଚା ଆଉ ଔଷଧ ଦେଇଦେଇଛି।
ହଉ, ଖେଚୁଡ଼ି ବି ହେଇଯାଇଛି। ଗୋବିନ୍ଦ କାକା, ତମେ ଖେଚୁଡ଼ି ମାଙ୍କ ରୁମକୁ ନେଇକି ଅପାଙ୍କୁ ଦେଇଦେବ। ନିଅ।
ମାଙ୍କ ପାଇଁ ଖାଇବା ପଠେଇଲ?
ମା ଟିକେ ଶାନ୍ତ ପଡ଼ିଲେଣି ନା ସେ ଏବେ ବି କାନ୍ଦୁଛନ୍ତି?
ନାଇଁ, ମା ଏବେ ଟିକେ ଶାନ୍ତ ପଡ଼ିଛନ୍ତି, ଆଉ ଲୋପା ଭାଉଜ ବି ତାଙ୍କ ପାଖରେ ଅଛନ୍ତି। କ'ଣ ହେଲା?
ନାଇଁ, ସେ ଆକ୍ସିଡେଣ୍ଟ ମୋ ମୁଣ୍ଡରୁ ଜମା ବି ଯାଉନି। ମୋ ମନ ପୁରାପୁରି ଦହଲି ଯାଇଛି। ମୁଁ ପ୍ରକୃତରେ I am really very shocked Satwik. ମାତ୍ର କେଇ ସେକେଣ୍ଡର କଥା ଥିଲା। ଆମେ ଯଦି ଗାଡ଼ିରୁ ନ ବାହାରିଥାନ୍ତେ ତାହେଲେ ଆମେ ବି ସେ ଗାଡ଼ି ଭିତରେ ଥାନ୍ତେ। ଆଉ ଆଜି ଆମେ ଆଉ ଆମ ପିଲା।
କିଛି ହେଲାନି ଆମର ନା ଆମ ପିଲାର। ଆଉ ବାପାଙ୍କ ସାଙ୍ଗରେ ବି ଏମିତି ଦୁର୍ଘଟଣା ନ ହେଇଥାନ୍ତା କି? ତମେ ଦୁର୍ଘଟଣାରେ ଭୀଷଣ ଡରିଯାଇଛ। ଏ କିଛି ସମୟ ଆଗରୁ ତମେ ନିଜେ ମାଆଙ୍କୁ ସାହସ ଦେଉଥିଲ ବା, ହେଲେ ଏବେ ତମେ ନିଜେ କେମିତି ଦୁର୍ବଳ ହେଇଯାଉଛ? ଏମିତିରେ ତ ରାଧିକା କେତେବେଳେ କିଛି ବି ହେଇଯାଇପାରେ। ମଣିଷ ତ ଏମିତି ଡରିକି ବଞ୍ଚିପାରିବନି ନା। ଭାଗ୍ୟରେ ଯାହା ଲେଖା ହେଇଥିବ ଠିକ୍ ସେଇଆ ହିଁ ହେବ। କହନ୍ତି ପରା, କପାଳ ଲିଖନ କେ କରିବ ଆନ। ତମେ ଆକ୍ସିଡେଣ୍ଟ ପାଇଁ ବହୁତ ସକ୍ଟ ହେଇଯାଇଛ। ତମେ ଟିକେ ରେଷ୍ଟ ନେବା ଦରକାର। ଚାଲ ରୁମକୁ ଚାଲ, ଆସ।
ଏଇ ତିନି ଜଣଠୁ ମୁକ୍ତି ପାଇବା ପାଇଁ ଏଇଟା ଗୋଟେ ଭଲ ମୌକା ଥିଲା। ହେଲେ।
ଆମ କପାଳ ଖରାପ, ଠିକ୍ ସମୟରେ ସେ ଜଗା ଆଉ ରାଧିକା ଗାଡ଼ିରୁ ଓହ୍ଲେଇ ପଡ଼ିଲେ ଆଉ ସେ ଦୁଇ ଜଣ ବଞ୍ଚିଗଲେ। ଆଉ ତମ ବାପା, ତାଙ୍କୁ ବି ମୃତ୍ୟୁ ଠିକ୍ସେ ଆସିଲାନି। ବାଇଚାନ୍ସ ଯଦି ତମ ବାପାଙ୍କର ହୋସ୍ ଚାଲି ଆସିଲା, ତାହେଲେ ଭାବିନିଅ ଆମେ ପୁଣି ଯାଇକି ସେଇଠି ଠିଆ ହେଇଯିବା।
ତାଙ୍କର ହୋସ୍ ଆସିଲେ ତ?
ମାନେ?
ତମକୁ କ'ଣ ଲାଗୁଛି ମୁଁ ଏ ହସ୍ପିଟାଲରେ ଅଛି କେଉଁଥିପାଇଁ? ମୋ ବାପାଙ୍କୁ ଜଗିବା ପାଇଁ? ମୋ ବାପାଙ୍କୁ ବହୁତ ଭଲ ପାଏ ସେଇଥିପାଇଁ କି? ମୁଁ ଏଇଥିପାଇଁ ଏଠି ଅଛି, ମୋର ଯେଉଁ ଅଧା ଉଦ୍ଦେଶ୍ୟ ରହିଯାଇଛି ତାକୁ ପୂରଣ କରିବାକୁ। ରାଧିକା ଆଉ ସେ ଜାଗା ସାଙ୍ଗରେ ପରେ କେତେବେଳେ ମୁଁ ମୁକାବିଲା କରିନେବି। ତା ଆଗରୁ ପ୍ରଥମେ ମୋ ବାପାଙ୍କୁ ଖତମ କରିବାକୁ ପଡ଼ିବ। ଏଇଥିପାଇଁ ରହିଛି ମୁଁ, ଏଇଥିପାଇଁ।
ତାମାନେ ତମେ ତମ ବାପାଙ୍କୁ?
ହୁଁ, ମୋ ବାପାଙ୍କୁ। ଆମକୁ ମୌକା ଖୋଜିବାକୁ ପଡ଼ିବ ଆଉ ଏ କାମ ଆଜି ରାତିରେ ହିଁ ସାରିବାକୁ ପଡ଼ିବ, ମୋ ବାପାଙ୍କର ହୋସ୍ ଆସିବା ପୂର୍ବରୁ। ମା ଫୋନ୍ କରିଛନ୍ତି, ମୁଁ ଟିକେ ଆସୁଛି।
ଶୁଣ, ତମେ ରୁମ୍କୁ ଚାଲ, ମୁଁ ଟିକେ ବାବାଙ୍କ ପାଖରେ ଦୀପ ଜାଳିକି ଆସୁଛି।
ଠିକ୍ ଅଛି, ମୁଁ ତୁମକୁ ରୁମ୍ରେ ୱେଟ୍ କରିଛି, ତୁମେ ଦୀପ ଜାଳିକି ଆସ।
ହେ ସାଇରାମ, ଯେତେବେଳେ ବି ମୁଁ କୌଣସି ଅସୁବିଧାରେ ପଡ଼ିଛି, ଯେତେବେଳେ ବି କୌଣସି ବିପଦର ସାମ୍ନା କରିଛି, ତମେ ହିଁ ମୋତେ ସାହାଯ୍ୟ କରିଛ। ଆଉ ଆଜି ବି ତମରି କରୁଣାରୁ ମୁଁ, ସାତ୍ୱିକ ଆଉ ଆମ ପିଲା, ଆମେ ତିନି ଜଣ ଯାକ ସୁରକ୍ଷିତ ଅଛୁ। ବାପା ଏବେ ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛନ୍ତି। ବାପା ତାଙ୍କ ଜୀବନରେ ବହୁତ ଭୁଲ କରିଛନ୍ତି, ଆଉ ସେଇ ଭୁଲ ପାଇଁ ତାଙ୍କୁ ଦଣ୍ଡ ବି ମିଳିସାରିଛି। ହେ ସାଇରାମ, ତମେ ତାଙ୍କ ଭୁଲକୁ କ୍ଷମା କରିଦିଅ ପ୍ରଭୁ। ବାପା ହେଲେ ଏ ପରିବାରର ମୁଖ୍ୟ ସ୍ତମ୍ଭ, ଆଉ ବାପାଙ୍କର ଯଦି କିଛି ବି ହେଇଯାଏ ତାହେଲେ ଏ ପରିବାର ଦୋହଲିଯିବ, ନଷ୍ଟଭ୍ରଷ୍ଟ ହେଇଯିବ ଏ ପରିବାର।